Senior consultant radiation oncologist, Apollo Cancer Centers, Bhubaneswar.
ये हम लोगों ने
जी, ମୁଁ ବହୁତ ଖୁସି ଅଛି କି ଏଇଟା ଗୋଟେ ବହୁତ ବଢ଼ିଆ initiative, Women and Cancer Initiative Apollo Cancer Centers launch କରିଛି ଆଣ୍ଡ ଯାହାଦ୍ୱାରା ମୁଁ କହିବି କି ଆମେ ସବୁ ୱିମେନ୍ ମାନଙ୍କୁ ରିଚ୍ କରିପାରିବା ଓଭର the state.
लेकिन जो हमने इंट्रोड्यूस किया है वो early detection programme के तहत।
And ଆମେ ରୋଟେରିଆନ୍ସ ମାନଙ୍କ ସାଙ୍ଗରେ କୋଲାବରେଟ୍ କରିଲୁ ଏଥିପାଇଁ, କାହିଁକି ନା ଏ ମେସେଜଟା ସ୍ପ୍ରେଡ୍ କରିବା ବହୁତ ଇମ୍ପୋର୍ଟାଣ୍ଟ କି ୱିମେନ୍ ମାନଙ୍କ ପାଇଁ ଯଦି ଆମେ କିଛିଟା ଦିନ ଆମେ ସେଟାକୁ ନିର୍ଦ୍ଧାରିତ କରୁଛୁ କି ନାଇଁ, ଏଇ ଦିନରେ ଆମେ ସେମାନଙ୍କୁ ଫ୍ରି କନସଲଟେସନ୍ ଦେବୁ, ପ୍ଲସ୍ ଆଟ୍ରାକ୍ଟିଭ୍ ସ୍କ୍ରିନିଂ ପ୍ୟାକେଜେସ୍ରେ ସେମାନଙ୍କର ଟେଷ୍ଟ ଯାହା ବି ଦରକାର ହେଉଛି ସେଟା କରିବୁ।
नहीं, ब्रेस्ट कैंसर के लिए ये हमने लॉन्च किया नया टेस्ट है। बाकी दूसरों के लिए हमें जो डिटेक्शन प्रोग्राम में कई लेवल्स होते हैं टेस्ट के, कुछ एक्सरे के थ्रू किया जाता है, कुछ न्यूक्लियर मेडिसिन के थ्रू होता है।
ତ ଏଇଟା ପୁରା ଷ୍ଟେଟ୍ ଆଉ ସବୁ ଡିଷ୍ଟ୍ରିକ୍ଟ ମାନଙ୍କୁ ଯାଇ ପହଞ୍ଚିବ ଆଉ ୱିମେନ୍ ମାନେ ବି ଆୱେର୍ ହେବେ ଆଉ ସେମାନେ ବି ଇଣ୍ଟରେଷ୍ଟ ଦେଖେଇବେ ଆସିକି ନିଜର ଟେଷ୍ଟ କରିବା।
अगर सैंपल देंगे तो 6 दिन के
ତାକୁ ଛାଡ଼ିକି ଦୁଇଟା ଆଉ ଜିନିଷ ଆମେ ବି କରିବାକୁ ଚାହୁଁଛେ, ଯେଉଁଟାକି ରୋଟେରିଆନ୍ ଜୟଶ୍ରୀ ମହାନ୍ତିଙ୍କ ସାଙ୍ଗରେ ଆମେ ମିଶିକି ମନ୍ଥଲି ୱାନ୍ସ ଆମେ ଆୱେରନେସ୍ କ୍ୟାମ୍ପେନ୍ସ ବି କରିବୁ।
हाँ, जल्दी डिटेक्ट किया जाएगा। और एक चीज़ और डिपेंड करती है कि कैंसर किस कुछ कैंसर की स्टेजिंग अभी में भी detection कर सकता है।
ତାକୁ ଛାଡ଼ିକି we will be reaching to all the districts.
आज की डेट में क्या मैक्सिमम कैंसर लेट
ଯେମିତି ଆମେ ଆନାଉନ୍ସ କରିଥିଲୁ କି ଆମେ ଫ୍ରି କ୍ୟାନ୍ସର କ୍ୟାମ୍ପେନ୍ସ କରିବୁ ସବୁ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଅଲରେଡ଼ି ଦୁଇଟା କ୍ୟାମ୍ପେନ୍ ଆମେ କରିସାରିଲୁଣି, ଗୋଟେ କଟକରେ, ଗୋଟେ ବାଲେଶ୍ୱରରେ। ଏଇ ଲାଷ୍ଟ ସାଟର୍ଡେ ସଣ୍ଡେ ଆମେ ଅଲରେଡ଼ି କରିସାରିଛୁ, ଯେଉଁଠିକି ଆମେ ଯାଇକି ଇଣ୍ଟରାକ୍ଟ କରୁଛୁ ୱିମେନ୍ ମାନଙ୍କ ସାଙ୍ଗରେ ଆଉ ଫ୍ରିରେ ତାଙ୍କର କ୍ଲିନିକାଲ ଏକ୍ଜାମିନେସନ୍ କରିକି କିଛି ଯଦି ସ୍କ୍ରିନିଂ କରି ହେଉଛି, କିଛିଟା ସିମ୍ପଟମ୍ସ ପେସେଣ୍ଟମାନଙ୍କର ଦେଖୁଛୁ, ତାଙ୍କୁ ଆମେ ପୁଣି ଆଉ ଥରେ ଡାକୁଛୁ ଏ ସ୍କ୍ରିନିଂ ପ୍ୟାକେଜେସ୍ କରିକି ଡିଟେକ୍ଟ କରିବାକୁ।
ये 12% है ब्रेस्ट कैंसर, 11.7% है बाकी नो, मैं उड़ीसा की बात करूँ और इंडिया की बात करूँ, इंडिया में अगर स्टैटिस्टिक्स लेंगे 11.7% इसी के आसपास ही होना
ତେଣୁ ଏଇ ଦୁଇଟା ଜିନିଷ ଯେଉଁଟାକି ମୁଁ ଆପଣଙ୍କୁ କହିଲି, screening and early detection is the only important tool to fight cancer.
curable rate के बारे में क्या प्रमाण है?
ଆଉ ଏଇଟା ଯଦି ଆମେ ଆରାମସେ କରିଦେଇ ପାରୁଛେ, ମେସେଜଟା ସମସ୍ତଙ୍କୁ ସ୍ପ୍ରେଡ୍ କରିଦେଇ ପାରୁଛେ, ତାହେଲେ we can cure cancer undoubtedly.
क्यूरेबल रेट के बारे में क्योंकि हर कैंसर का अलग रूप में आता है, वो डेटा
ମ୍ୟାମ୍, ଭଲ୍ୟୁଣ୍ଟାରୀ ବ୍ଲଡ୍ ଟେଷ୍ଟ ଯେଉଁଟା ଅଛି, ସେଇଟା ସିଙ୍ଗଲ ବ୍ଲଡ୍ ଟେଷ୍ଟରେ କେମିତି କ'ଣ ଜଣାପଡ଼ିବ, ତା ବିଷୟରେ ଟିକେ କହିବେ?
डेथ परसेंटेज
ଆଜ୍ଞା, ଯେଉଁଟା ଆମେ ଏବେ ଲଞ୍ଚ କରିଲୁ ଇଜି ଚେକ୍, ଯେଉଁଟାକି ଆମର ଡାଇରେକ୍ଟର ସାର୍ ବି ଏବେ ଆନାଉନ୍ସ କରିଲେ, ସେଇଟା ଗୋଟେ ବ୍ଲଡ୍ ଟେଷ୍ଟ, ଇଜି ଚେକ୍ ଆମେ ସେଟାକୁ କହୁଛୁ।
ऑफिशियली जो रिपोर्ट होती है जो नहीं होती, दोनों के मिक्स में
ସେଥିରେ ବ୍ଲଡ୍ ଟେଷ୍ଟରେ ଆମେ ଯେଉଁ ଟ୍ୟୁମର ସେଲ୍ସ, ଯେଉଁ ସର୍କୁଲେଟିଂ ଟ୍ୟୁମର ସେଲ୍ସକୁ ଡିଟେକ୍ଟ କରିପାରିବା ଆଉ 30 type of cancer tissues ବି ଆମେ ଡିଟେକ୍ଟ କରିପାରିବା, not only breast cancer.
जो सारी डेथ्स जो है हॉस्पिटल में जो डेथ्स आपकी पेरिफेरी में होती है वो account नहीं होती, इम्पैक्ट ऑफ
ଆଉ ଏଇଟା ଆମକୁ ହେଲ୍ପ କରିବ, ଯେତେବେଳେ କ୍ୟାନ୍ସରଟା ମାନେ ବଢ଼ିବା ଆଗରୁ ଆମେ ତାକୁ ବି ଡିଟେକ୍ଟ କରିପାରିବା।
मैंने कहा डेथ्स की बात आप कर रहे हैं,
ଏହାର ସ୍ପେସିଫିସିଟି ବି ବହୁତ ବଢ଼ିଆ ରହୁଛି ଆଉ ଫଲ୍ସ ପଜିଟିଭ୍ ବିଲକୁଲ ଏହାର ନାହିଁ।
ओवरऑल 12% है।
ତେଣୁ ସିମ୍ପଲ୍ ବ୍ଲଡ୍ ଟେଷ୍ଟ, ଯେଉଁଟାକି ଆମେ ପାଥୋଲୋଜି ଟେଷ୍ଟ କି ବ୍ଲଡ୍ ଟେଷ୍ଟ କଲାବେଳେ ଯେଉଁ ସିମ୍ପଲ୍ ଟେଷ୍ଟ କରୁ, ସେଇ ଟେଷ୍ଟରେ ଆମେ ଏଟାକୁ ଡିଟେକ୍ଟ କରିପାରିବା ଆଉ ଆମେ ଜାଣିପାରିବା କି ଦେହ ଭିତରେ କ୍ୟାନ୍ସର ସେଲ୍ ଅଛି କି ନାହିଁ।
पहले ये यंगस्टर ग्रुप में नहीं था, हर एज ग्रुप लेट मैरिजेस होती हैं, उससे भी कंट्रीब्यूट करता है।
କେଉଁ କେଉଁ